ରାଉରକେଲା ସହରରେ ଅନୁଷ୍ଠିତ ହେଲା ପଥ ଉତ୍ସବ। ସ୍ଥାନୀୟ କଳାକାରଙ୍କ ନୃତ୍ୟ ସହିତ ଓଲିଉଡ ତାରକାଙ୍କର କଣ୍ଠର ଯାଦୁରେ ଝୁମିଲେ ରାଉରକେଲା ସହରବାସୀ। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ ଏବଂ ବିକ୍ରି କରିଥିଲେ। ସକାଳୁ ସକାଳୁ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରୁ ହନୁମାନ ବାଟିକା ଛକ ପର୍ଯ୍ୟନ୍ତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପଥ ଉତ୍ସବରେ ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରାଯାଇଥିଲା। ଯୋଗ, ଜୁମ୍ବା, ଶାସ୍ତ୍ରୀୟ ନୃତ୍ୟଠାରୁ ଆରମ୍ଭ କରି ଆଧୁନିକ ନୃତ୍ୟ ସହିତ ରଙ୍ଗୋଲି, ବାଲୁକା କଳା, ଚିତ୍ରକଳା, ବିଜ୍ଞାନ ପ୍ରଦର୍ଶନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ରାସ୍ତା ପାର୍ଶ୍ୱ ବ୍ୟବସାୟୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ସାଞ୍ଚା ଉତ୍ସବ ତଥା ଖାଦ୍ୟମେଳାରେ ସହରବାସୀ ବିଭିନ୍ନ ପ୍ରକାର ସୁଆଦିଆ ବ୍ୟଞ୍ଜନର ସ୍ୱାଦ ଚାଖିଥିଲେ।
ନିହାତି ଭାବରେ ଆମ ସହର ରାଉରକେଲା, ଆମ ସହରକୁ ନେଇ ଆମେ ଗର୍ବିତ ହେବା କଥା ସମସ୍ତ ସହରବାସୀ।
ରାଉରକେଲା Municipal Corporation, Rourkela Smart City ପକ୍ଷରୁ ଯେଉଁ ଆୟୋଜନ, ପଥୋତ୍ସବ ଆୟୋଜନ ହେଇଛି, ଯେଉଁଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ମାନେ ଅଗଷ୍ଟ 31ରେ ଯେଉଁଟା ସେଲିବ୍ରେଟ୍ ହେବ ଇନ୍ ଏ ଟୁ ଇଟ୍, ସେଟା ଅର୍ଗାନାଇଜ୍ ହେଉଛି। ତ ଆଜି ଆମେ ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇଛି। ଫୁଡ୍ ଷ୍ଟଲ୍ସଠୁ ଆରମ୍ଭ କରିକି ସହରର ସବୁ ଲୋକମାନେ, କଲଚରାଲ ପ୍ରୋଗ୍ରାମ୍ସ, ସହରର ସମସ୍ତ ଶିକ୍ଷାନୁଷ୍ଠାନ, cultural groups, social civil society groups ସମସ୍ତଙ୍କୁ ଇନଭାଇଟ୍ କରାହେଇଛି।
ଆମର ସ୍ୱାୟତ୍ତ ଶାସନ ଦିବସ ସେଲିବ୍ରେସନ୍ସ ପାର୍ଟରେ ଆମେ ଇଏ କରୁଛୁ ପଥ ଉତ୍ସବ। ଆଜି ସକାଳ 6ଟାରୁ ଆରମ୍ଭ ହେଇଛି। ଆମ ଗୁଡ଼ାଏ ପ୍ରୋଗ୍ରାମ୍ସ ହେଉଛି, ୟୋଗା, ଜୁମ୍ବାକୁ ଆରମ୍ଭ କରିକି ଗୁଡ଼ାଏ ଆକ୍ଟିଭିଟିଜ୍ ହେଉଛି। ପିଲାମାନେ, ଆମର SHG ମା ମାନେ, ତାଙ୍କର ଷ୍ଟଲ୍ସ ବି ହେଉଛି और ଆମର ମେନ୍ ଷ୍ଟେଜ୍ରେ ଗୁଡ଼ାଏ ଆର୍ଟିଷ୍ଟ ବି ଆସୁଛନ୍ତି। ତ ଗୋଟେ ପ୍ରକାରରେ ଆମର ରାଉରକେଲାବାସୀଙ୍କ ପାଇଁ treat and moment to celebrate as part of local self government day.
ମୁଁ ଆଣିଥିଲି ଚକୁଳି ଆଉ ପାଣି ମଣ୍ଡା, ସୁଜି କାକରା, ପୋଡ଼ ପିଠା, ପକୋଡ଼ି ଆଉ ଚଟଣି, ତରକାରୀ, ଏତିକି ନେଇକି ଆସିଛୁ ଆମେ। ବିକ୍ରି ତ ଆମର ସଫିସିଏଣ୍ଟ 9ଟା ବାଜିଲା ବେଳକୁ ସରିଗଲାଣି। ଆମେ 7ଟାରେ ଷ୍ଟାର୍ଟ କଲୁ, 9ଟା ଭିତରେ ସରିଗଲା।